ହାଇ ଫ୍ରେଣ୍ଡସ୍, ହରି ଟେକ୍ନିକାଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଓଡ଼ିଆରେ କେଉଁଭଳି ଭାବରେ ମଲ୍ଟିମିଟରରେ ରେଜିଷ୍ଟର ଚେକ୍ କରିବା, ରେଜିଷ୍ଟର ଭ୍ୟାଲୁ ଚେକ୍ କରିପାରିବା, ଭ୍ୟାଲୁ କେତେ ଜାଣିବା, ସେ ବିଷୟରେ ଜଣେଇବି। ଏହାପରେ ମଧ୍ୟ ମୁଁ ଆପଣଙ୍କୁ ରେଜିଷ୍ଟରର କେଉଁଭଳି ତା କଲର୍ କୋଡ଼୍ ହିସାବରେ ଆମେ ରେଜିଷ୍ଟରକୁ ଦେଖିକି ଆମେ ତା'ର ଭ୍ୟାଲୁ ଜାଣିପାରିବା, ସେ ବିଷୟରେ ବି ଜଣେଇବି। ମୁଁ SMD ରେଜିଷ୍ଟରର ଭ୍ୟାଲୁ କେଉଁଭଳି ଆମେ କାଉଣ୍ଟ କରିବା, ସେ ବିଷୟରେ ବି ଜଣେଇବି। ବର୍ତ୍ତମାନ ମୁଁ ଆପଣଙ୍କୁ ମଲ୍ଟିମିଟରରେ ରେଜିଷ୍ଟରର ଭ୍ୟାଲୁ କେଉଁଭଳି ଜାଣିପାରିବା ଏବଂ ତାକୁ ଚେକ୍ କରିବା କେଉଁଭଳି, ସେ ବିଷୟରେ ମୁଁ ଜଣେଇବି। ମୁଁ ପ୍ରଥମରୁ କହିଛି, ମୋର ଗୋଟିଏ ଚ୍ୟାନେଲରେ ମୁଁ ଦୁଇ ପ୍ରକାର ଭିଡ଼ିଓ ଅପଲୋଡ଼ କରୁଛି। ଗୋଟେ ହେଲା କାର୍ପେଣ୍ଟର ରିଲେଟେଡ଼୍, ଆଉ ଗୋଟେ ହେଉଛି ଆମର ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିସିଆନ୍ ରିଲେଟେଡ଼୍। ଆପଣଙ୍କର ଖାସ କରି ମୁଁ ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିସିଆନ୍ ରିଲେଟେଡ଼୍ ଭିଡ଼ିଓଟି ମୁଁ ଦୁଇଟି ଭର୍ସନରେ ରଖିଛି। ଗୋଟେ ହେଲା ଓଡ଼ିଆ ଆଉ ହିନ୍ଦୀ। ଆଉ ସବୁ ଭିଡ଼ିଓ ମୋର ହିନ୍ଦୀ ଭର୍ସନରେ। ଆପଣ ଚାହିଁଲେ ମୋର ଅନ୍ୟ ଭିଡ଼ିଓ ବି ଯାଇକି ଦେଖିପାରିବେ, ମୋ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ, କିଛି କଥା ନାହିଁ। ମୁଁ ଏଥିପାଇଁ ଓଡ଼ିଆ ଭର୍ସନରେ ରଖିଛି, କାରଣ ଆମର ଯେଉଁ ଓଡ଼ିଆ ପିଲାମାନେ ଅଛନ୍ତି ସେମାନଙ୍କୁ ସୁବିଧା ହେବ, ସେଥିପାଇଁ ମୁଁ ଓଡ଼ିଆ ଭର୍ସନରେ ଭିଡ଼ିଓଟି ରଖିଛି। ମୋର ପାର୍ଟ 1, ପାର୍ଟ 2, ପାର୍ଟ 3 ଏଇଭଳି ଭାବରେ ମୁଁ ସଜେଇ କରି ରଖିଛି। ଆପଣଙ୍କୁ ଅଧିକ କିଛି ଜାଣିବାକୁ ହେଲେ ମୋତେ କମେଣ୍ଟ ନିଶ୍ଚିତ କରନ୍ତୁ। ମୁଁ ଆପଣଙ୍କୁ ଆପଣଙ୍କ କମେଣ୍ଟ ରିପ୍ଲାଏ ନିଶ୍ଚିତ ଦେବି ଏବଂ ଆପଣଙ୍କର କିଛି ଡାଉଟ୍ ଥିଲେ ମଧ୍ୟ ମୋତେ ପଚାରିପାରିବେ, ମୁଁ କ୍ଲିଅର୍ କରିବା ପାଇଁ ଚେଷ୍ଟା କରିବି। ଏବେ ବର୍ତ୍ତମାନ ଚାଲନ୍ତୁ ଦେଖିବା କେଉଁଭଳି ଭାବରେ ମଲ୍ଟିମିଟରରେ ମୁଁ ରେଜିଷ୍ଟର ଭ୍ୟାଲୁ ଚେକ୍ କରିବି ଆଉ ଭ୍ୟାଲୁ ତାର କେତେ ଆମେ ଜାଣିପାରିବା ମଲ୍ଟିମିଟରରେ। ଏହାପରେ ମୁଁ ମଧ୍ୟ ଜଣାଇବି କେଉଁଭଳି ୱିଦାଉଟ୍ ମଲ୍ଟିମିଟରରେ ଆମେ ରେଜିଷ୍ଟରକୁ ଦେଖିଲା ମାନେ କେଉଁଭଳି ଆମର ରେଜିଷ୍ଟର ଭ୍ୟାଲୁ ଜାଣିପାରିବା, କେଉଁଭଳି ଭାବରେ ଆମେ ରେଜିଷ୍ଟର ଭ୍ୟାଲୁ ଜାଣିପାରିବା, ସେ କେତେ ୱାଟ୍ର ଅଛି, ସେ ବିଷୟରେ ମୁଁ ଜଣାଇବି। ବର୍ତ୍ତମାନ ମୁଁ ରେଜିଷ୍ଟରକୁ ମଲ୍ଟିମିଟରରେ ମାପିକି ତାର ଭ୍ୟାଲୁ କେଉଁଭଳି ଜାଣିବା, ସେ ବିଷୟରେ ଜଣେଇବି। ମୁଁ ଏଇଥିପାଇଁ ମଲ୍ଟିମିଟରରେ ରେଜିଷ୍ଟର ଭ୍ୟାଲୁ କେଉଁଭଳି ମାପିଯିବା ସେ ବିଷୟରେ ଜଣାଉଛି ଏଇଥିପାଇଁ କାହିଁ, କାରଣ ପ୍ରଥମରୁ କହିଛି, ମୋର ମଲ୍ଟିମିଟରରେ ଯେଉଁ ରେଜିଷ୍ଟର ଅପସନ୍ ଅଛି, ମୁଁ ପ୍ରାୟ ସବୁ AC volt, DC volt, ampere ଏସବୁ ବାବଦରେ କହିସାରିଛି। କେବଳ ଏଇ ରେଜିଷ୍ଟରର ଭ୍ୟାଲୁ, ରେଜିଷ୍ଟରର କେଉଁ ଭଳି ଆମେ ମାପିପାରିବା ମଲ୍ଟିମିଟର ଯେଉଁ ଅପସନ୍ଟି ଅଛି, ସେଇଥିପାଇଁ ମୁଁ ଆପଣଙ୍କୁ ରେଜିଷ୍ଟର କେଉଁ ଭଳିଆ ଭ୍ୟାଲୁ ମାପିପାରିବା ମଲ୍ଟିମିଟରରେ, ସେଇଥିପାଇଁ ମୁଁ ଖାଲି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ କରିଛି। ୟା ପରେ ମଧ୍ୟ ମୁଁ ବୁଜର ରେଞ୍ଜରେ କେଉଁଭଳି କମ୍ପାର୍ଟମେଣ୍ଟ ଚେକ୍ କରିହେବ କେବଳ ବୁଜର ରେଞ୍ଜରେ, ସେ ବାବଦରେ ଜଣେଇବି। ଆପଣଙ୍କୁ ଅଧିକ କିଛି ଜାଣିବାକୁ ଥିଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଚାଲନ୍ତୁ ଦେଖିବା ଆମେ ମଲ୍ଟିମିଟର କେଉଁ ଭଳିଆ ରେଜିଷ୍ଟର ଭ୍ୟାଲୁ ମାପିପାରିବା। ଦେଖନ୍ତୁ, ମୋ ପାଖରେ ମଲ୍ଟିମିଟର ଅଛି, ଏଭଳି ବହୁତ ସାରି ରେଜିଷ୍ଟର ଅଛି। ମୁଁ ପ୍ରଥମେ ଆପଣଙ୍କୁ ଜଣାଇବାକୁ ଚାହିଁବି ଯେ ରେଜିଷ୍ଟରର ୱାଟ୍ ଆମେ କେଉଁଭଳି ଜାଣିବା। ଦେଖନ୍ତୁ, ମୁଁ ଗୋଟେ ରେଜିଷ୍ଟର ଆପଣ ଦେଖୁଛି। ଏ ରେଜିଷ୍ଟରଟି ଦେଖନ୍ତୁ। ଏଇ ରେଜିଷ୍ଟରଟି ମାନେ କ୍ୱାର୍ଟର ୱାଟ୍ କି रजिस्टर, मतलब, सॉरी, मैंने हिंदी से बोल दिया। वो रजिस्टर क्वार्टर वाट की। ତ ଏଇଭଳି ଟାଇପ୍ର ଆପଣ ରେଜିଷ୍ଟର ଦେଖିଲେ ଜାଣିପାରିବେ ଯେ ଏଇଟା କ୍ୱାର୍ଟର, ମାନେ କ୍ୱାର୍ଟର ରେଜିଷ୍ଟର। ଆପଣ ଦୋକାନୀକି ଯାଇକି କହିବେ କି ସପ୍କୁ ଯାଇକି କହିବେ ଯେ ମୋତେ କ୍ୱାର୍ଟର ରେଜିଷ୍ଟର ଦିଅ, 560 କେ କି 22 ଓମ୍ସ କି 1K, ତ କ୍ୱାର୍ଟର ରେଜିଷ୍ଟର ଦିଅ। ଏ ରେଜିଷ୍ଟରଟି ପ୍ରାୟ ସବୁ ଜାଗାରେ ୟୁଜ୍ ହେଇଥାଏ। ଏଇ କ୍ୱାର୍ଟର ୱାଟ୍ ରେଜିଷ୍ଟରଟି ପ୍ରାୟ ସବୁ ଜାଗାରେ ୟୁଜ୍ ହେଇଥାଏ। କେତୋଟି ଜାଗା ଅଛି ଯେ କି ଏ ରେଜିଷ୍ଟର ସେଠି ଟେମ୍ପରେଚର୍ ସହି ନପାରେ, ମାନେ ସହି ଟେମ୍ପରେଚର୍ଟି ଅବଜର୍ଭ କରି ନ କରିପାରେନି। ସେଥିପାଇଁ ଆମକୁ 1 ୱାଟ୍ କି ହାଫ୍ ୱାଟ୍ କି 5 ୱାଟ୍ର ରେଜିଷ୍ଟର ଲଗାଇବାକୁ ପଡ଼ିଥାଏ। ତ ଇଏ ତ ଗଲା ଏଇଟା କ୍ୱାର୍ଟର ୱାଟ୍ କି ରେଜିଷ୍ଟର। ତ ତାପରେ କହିବି ହାଫ୍ ୱାଟ୍ की। जो हाफ वाट रजिस्टर होती है, वो मेरे पास भी अभी अवेलेबल नहीं, ठीक है, मैं देखा दूँ। वो है 1 वाट के रजिस्टर। इस टाइप का जो रजिस्टर आपको दिखाएगी तो वो रजिस्टर होती है, तो आपको 1 वाट के रजिस्टर। ये रजिस्टर ଆପଣଙ୍କୁ 1 ୱାଟ୍ର ରେଜିଷ୍ଟର। ଏଇଭଳି ରେଜିଷ୍ଟରଟି ଆପଣ 1 ୱାଟ୍ ରେଜିଷ୍ଟର ଆପଣ ଜାଣିପାରିବେ ଯେ ଏଇଭଳି କଣ୍ଡିସନରେ ଯେଉଁ ରେଜିଷ୍ଟରଟି ଲାଗିଥିବ, ଏଇଟା 1 ୱାଟ୍ ରେଜିଷ୍ଟର ବୋଲି ଆପଣ ଜାଣିପାରିବେ। ତ ୟାପରେ ଆଉ ଗୋଟେ ରେଜିଷ୍ଟର ଅଛି, ଦେଖନ୍ତୁ, ଏଇଟା 5 ୱାଟ୍ ରେଜିଷ୍ଟର। ଏକୁ କୁହନ୍ତି 5 ୱାଟ୍ ରେଜିଷ୍ଟର। ଏଥିରେ ଲେଖା ହେଇଛି ବି 5 ୱାଟ୍ ରେଜିଷ୍ଟର। ଏଇଟା ପ୍ରାୟ ହେଉଛି ଯେଉଁ ଆମର ସାଉଣ୍ଡ ସିଷ୍ଟମ୍ ଅଛି, ଆମର ହେଭି ଜାଗାରେ ଲାଗିଥାଏ। ତ ଏଗୁଡ଼ା ବେଶୀ କରି ସାଉଣ୍ଡ ସିଷ୍ଟମ୍ରେ ହିଁ ଲାଗିଥାଏ। ବଡ଼ ବଡ଼ ଆମ୍ପ୍ଲିଫାୟାର ହେଉ କି ଆପଣଙ୍କର ୱୁଫର ହେବ, ସବ୍ ୱୁଫର ହେଉ, ଏ ସେଇଥିରେ ହିଁ ଲାଗିଥାଏ। ବଡ଼ ବଡ଼ ସାଉଣ୍ଡ ସିଷ୍ଟମ୍ରେ ଏ 5 ୱାଟ୍ ରେଜିଷ୍ଟର ଲାଗିଥାଏ। ତ ଆପଣଙ୍କର ଏଇ ଯେଉଁ 1 ୱାଟ୍ ରେଜିଷ୍ଟର ପ୍ରାୟ ସାର୍କିଟ୍ ବୋର୍ଡ଼ରେ ଲାଗି, ପ୍ରାୟ ସାର୍କିଟ୍ ବୋର୍ଡ଼ରେ ଏତେ ଲାଗିନଥାଏ। କିନ୍ତୁ ହାଫ୍ ୱାଟ୍ ରେଜିଷ୍ଟରଟି ଆପଣଙ୍କୁ ପ୍ରାୟ ସବୁ ବୋର୍ଡ଼ରେ ଦେଖିବାକୁ ମିଳିଥାଏ ହାଫ୍ ୱାଟ୍ ଓ କ୍ୱାର୍ଟର ୱାଟ୍। ତ ହାଫ୍ ୱାଟ୍ ରେଜିଷ୍ଟରଟି ମୁଁ ଆପଣଙ୍କୁ ଗୋଟେ ପ୍ରିଣ୍ଟେଡ଼ ବୋର୍ଡ଼ ଅଛି ମୋର, ସାର୍କିଟ୍ ବୋର୍ଡ଼, ମୁଁ ଆପଣଙ୍କୁ ଦେଖେଇବି ଯେ ହାଫ୍ ୱାଟ୍ ରେଜିଷ୍ଟର କେଉଁଭଳି ଦେଖିବାକୁ। ଦେଖନ୍ତୁ, ଏଇଟା ଅଛି କ୍ୱାର୍ଟର, ସେମି କ୍ୱାର୍ଟର, ମାନେ ଇଏ ରେଜିଷ୍ଟରଟିର ସେମି କ୍ୱାର୍ଟର ରେଜିଷ୍ଟର, ଏଇଭଳି ରେଜିଷ୍ଟର ସେମି କ୍ୱାର୍ଟର। ଏଇଟା ଦେଖନ୍ତୁ, ଏଇଟା ହେଉଛି ହାଫ୍ ୱାଟ୍ ରେଜିଷ୍ଟର। ଆପଣ ଦେଖାଉଛି ଏ ରେଜିଷ୍ଟରଟି ହେଉଛି ହାଫ୍ ୱାଟ୍ ରେଜିଷ୍ଟର। ଦେଖନ୍ତୁ, ଏଇଭଳି ରେଜିଷ୍ଟର ଦେଖିଲେ ଆପଣ ଜାଣିବେ ଯେ ଏଇଟା ହାଫ୍ ୱାଟ୍ ରେଜିଷ୍ଟର। ଏଇଟା ବି ସେ ହାଫ୍ ୱାଟ୍ ରେଜିଷ୍ଟର। ୟାଠୁ ଟିକେ ବଡ଼ ସାଇଜ୍, ଓଭର ସାଇଜ୍ ଆସିଲେ ଏଇଟା ୱାନ୍ ୱାଟ୍ ରେଜିଷ୍ଟର। ତ ବର୍ତ୍ତମାନ ମୁଁ ଆପଣଙ୍କୁ ମଲ୍ଟିମିଟରରେ କେଉଁଭଳି ରେଜିଷ୍ଟର ଭ୍ୟାଲୁ ଜାଣିବା, ରେଜିଷ୍ଟର ଚେକ୍ କରିବା, ସେ ବିଷୟରେ ଦେଖେଇବି କହିଥିଲି। ମୁଁ ତା ପୂର୍ବରୁ ଆପଣଙ୍କୁ ରେଜିଷ୍ଟର ୱାଟ୍ ବିଷୟରେ ଜଣେଇଲି। ବର୍ତ୍ତମାନ ମୁଁ ମିଟରକୁ ଦେଖନ୍ତୁ, ମୁଁ ରେଜିଷ୍ଟର ରେଞ୍ଜ ମୁଁ ଆପଣଙ୍କୁ ପୂର୍ବରୁ କହିଛି, ରେଜିଷ୍ଟର କେଉଁ କେଉଁ ରେଞ୍ଜରେ ଚେକ୍ ହୁଏ, ସେଇଭଳି ରେଞ୍ଜରେ ରଖିଛି। ଦେଖନ୍ତୁ, ମୁଁ ଜେନେରାଲି ଯେଉଁଭଳି କମ୍ ମାନେ କୋଡ଼୍ଟିକୁ ଯେଉଁଭଳି ଲଗେଇବାକୁ କହିଥିଲି, ସେଇଭଳି ମୁଁ ଲଗେଇଛି। କେବଳ ଏମ୍ପିଆର ହିଁ ଚେଞ୍ଜ କରିବା କଥା କହିଥିଲେ। ମୋର ଗୋଟେ ପ୍ରଥମ ପାର୍ଟ 1 ଭିଡ଼ିଓରେ ମୁଁ ଏସବୁ ଜଣେଇଛି, ଆଉ କିଛି ବେଶୀ ଜଣେଇବା ଦରକାର ନାହିଁ। ବର୍ତ୍ତମାନ ମୁଁ ଦେଖନ୍ତୁ 20 କେରେ ହିଁ ରଖିଛି। ବର୍ତ୍ତମାନ ମୋ ପାଖରେ ଗୋଟେ ରେଜିଷ୍ଟର, ଏଇଟା ଦେଖନ୍ତୁ, ଏଇଟା ହେଉଛି 22 ଓମ୍ସର ରେଜିଷ୍ଟର। ମୁଁ ଏଇଟା କଲର୍ରୁ ହିଁ ଜାଣିନେଲି ଏଇଟା 22 ଓମ୍ସର ରେଜିଷ୍ଟର। ଏ ବିଷୟରେ ମୁଁ ଆପଣଙ୍କୁ ପରେ ଆଉ ଗୋଟେ ଟପିକ୍ କରିବି, ଯେ ରେଜିଷ୍ଟର ବିଷୟରେ ଗୋଟେ ଟପିକ୍ କରିବି, ଯେ ରେଜିଷ୍ଟରର କେଉଁ ଭଳି ଆମେ ଜାଣିପାରିବା, ଭ୍ୟାଲୁ ଜାଣିପାରିବା, ସେ ବିଷୟରେ ବି ମୁଁ କହିବି ଯେ ଏଇଭଳି ଦେଖିକି ଜାଣିନେବେ ଯେ ଏଇଟା 22 ୱାଟ୍ କି 22 ଓମ୍ସ କି 1K କି 560 କେ କି 2K କି 33 କେ କି 4.7 କେ, ଏଭଳି ଜାଣିହେବ, ସେ ବିଷୟରେ ମୁଁ ଜଣେଇବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଟା ମୁଁ 22 ଓମ୍ସର ରେଜିଷ୍ଟର ନେଇଛି। ପ୍ରଥମରୁ କହିଛି ମୁଁ, ଏଟାର 200 ଓମ୍ସରୁ 2000 ଓମ୍ସ ପର୍ଯ୍ୟନ୍ତ ଅଛି, ଏପଟରେ 20 କେରୁ 2000 କେ ପର୍ଯ୍ୟନ୍ତ ଅଛି। ଯେହେତୁ ମୁଁ ଏଇଟା 22 ଓମ୍ସ ରେଜିଷ୍ଟର ଅଛି, ମୁଁ ୟାର ଭ୍ୟାଲୁ ଜାଣିଛି, ସେଥିପାଇଁ ମୁଁ ଏକୁ 200ର ସେଟ୍ କଲି। ତ ଆପଣ ଜଣା ନାହିଁ ତ ଆପଣ ପ୍ରଥମେ 200 ଓମ୍ସରୁ ହିଁ ସେଟ୍ କରିବେ। ମୁଁ 200 ଓମ୍ସରେ ସେଟ୍ କଲି। ଦେଖନ୍ତୁ, 200 ଓମ୍ସରେ ଏଇଟା ଦେଖେଇଲା 22.5, ମାନେ 22 ଓମ୍ସର ଏ ରେଜିଷ୍ଟରଟି 22 ଓମ୍ସର ହିଁ ରେଜିଷ୍ଟର ବୋଲି ମିଟର ଶୋ କରିଲା। ସପୋଜ ୟାର ଅଧିକ ଭ୍ୟାଲୁ ଥିବ, 200 ଓମ୍ସ ଉପରକୁ ଭ୍ୟାଲୁ ଥିବ, ତ 200ର ଦେଖେଇବ ନାହିଁ। ତ ଆପଣ କ'ଣ କରିବେ ସେଇ ଟାଇମ୍ରେ? 200 କେ, 200, 2000 ଓମ୍ସକୁ ନେଇଯିବେ। ଦେଖନ୍ତୁ, ମୁଁ ଆଉ ଗୋଟେ ରେଜିଷ୍ଟର ବି ଆପଣଙ୍କୁ ଦେଖାଉଛି। ଏଇ ରେଜିଷ୍ଟରଟି ଦେଖନ୍ତୁ, ଏଇଟା ହେଉଛି 330 ଓମ୍ସର ରେଜିଷ୍ଟର। ଦେଖନ୍ତୁ, ଏ ରେଜିଷ୍ଟରଟି 330 ଓମ୍ସର ରେଜିଷ୍ଟର। ମୁଁ ଏ ରେଜିଷ୍ଟର ଗୋଟେ ନେଲି। ଏଇ ଦେଖନ୍ତୁ, 330 ଓମ୍ସର ରେଜିଷ୍ଟର। ମୁଁ ୟାକୁ ମଧ୍ୟ ଚେକ୍ କରିବି। 200 330 ଓମ୍ସ ରେଜିଷ୍ଟର ମୁଁ 200 ଓମ୍ସରେ ରଖି ଚେକ୍ କରିଛି, କ'ଣ ଦେଖାଉଛି ଦେଖିବା ରେଜଲ୍ଟ। ବର୍ତ୍ତମାନ ଆସିଲା ନାହିଁ, ଏଇଭଳି ଭାବରେ ପଳେଇଯିବ। ମାନେ ସପୋଜ ଆପଣଙ୍କର ରେଜିଷ୍ଟରର ଭ୍ୟାଲୁ ଆପଣ ରେଞ୍ଜ ଭ୍ୟାଲୁଠୁ ଅଧିକା ଥିବ, ସେତେବେଳେ ଆପଣଙ୍କର ରେଜିଷ୍ଟର ମାନେ ମିଟରରେ କୌଣସି ଡିସପ୍ଲେ ଶୋ କରିବ ନାହିଁ। ଆପଣ ଗୋଟେ ଷ୍ଟେପ୍ ଆଗକୁ ଯିବେ। 2000 ଓମ୍ସକୁ ମୁଁ ଗଲି, ସେଠି ଦେଖିବି କେତେ ଓମ୍ସ ଦେଖାଉଛି। ଦେଖନ୍ତୁ, 328, 327 ଦେଖେଇଲା। ସେ 330 ଓମ୍ସ ରେଜିଷ୍ଟର ଜଣାପଡ଼ିଲା। ଏଇଟା 330 ଓମ୍ସ, ଗୋଟେ ଦୁଇ ପଏଣ୍ଟ ଏପଟ ସେପଟ ହେଉଛି, ସେ କିଛି ନାହିଁ। 330 ଓମ୍ସର ରେଜିଷ୍ଟର। ତ 330 ଓମ୍ସ ରେଜିଷ୍ଟର ତ 2000 ଓମ୍ସରେ ରଖି ଆମେ ମାପିପାରିଲେ 330 ଓମ୍ସ ରେଜିଷ୍ଟର। ତ 22 ଓମ୍ସ ରେଜିଷ୍ଟର ମପା ସାରିଛି, 330 ଓମ୍ସ ରେଜିଷ୍ଟର ବି ମପା ସାରିଛି। ଏଇଟା ଗୋଟେ ରେଜିଷ୍ଟର ଅଛି 4.47 କେ, ମାନେ 4.7 କେର ରେଜିଷ୍ଟର ଏଇଟା ଅଛି। ଦେଖିବା ଏଇଟାକୁ ଦେଖିବା, ବର୍ତ୍ତମାନ ମାପିବା, ଏଇଟା ଦେଖାଉଛି କି ନାହିଁ। ଦେଖନ୍ତୁ, ଏଇଟା ହେଉଛି ଦେଖେଇଲା ନାହିଁ, ମାନେ 2000ଠୁ ଏଇଟା ଅଧିକ। ମାନେ କେ କେତେବେଳେ ଆସେ ନା 1000 ହେଇଗଲେ କେ ଆସେ। ତ 1000 ଯେତେବେଳେ ଏଇଟା ୟାର ଭ୍ୟାଲୁ ଯେତେବେଳେ 1000 ହେଇଯିବ, ତାହେଲେ କେ ଆସିବ। ତ ଏଠି 200 ଅଛି, ମାନେ 2000, 200 ମାନେ 2K। 1000 ହେନେ 1K, 2000 ହେନେ 2K। ଏଟା ହେଉଛି 4.7K, ସେଥିପାଇଁ ଏଠି ଦେଖେଇଲା ନାହିଁ। ଗୋଟେ ମିଟରରେ ଅଲଗାଟେ ଶୋ କଲା, ଅଲଗା ଟାଇପ୍ର ଶୋ କରେଇଲା। ଦେଖନ୍ତୁ, ତ ମୁଁ 20 କେ ରେଞ୍ଜକୁ ନେଲି। ଏଇଠି ଦେଖନ୍ତୁ, ଦେଖେଇଲା 1.1K, ମତଲବ 1.1, 2.4.7K। ଆଉ ସରି, ଏ ରେଜିଷ୍ଟରଟି 1.1K register. ଏଠି ଏ ରେଜିଷ୍ଟରଟି 1K register, ସେଇଥିପାଇଁ ସେ ସେଠି 2000ରେ ବି ଦେଖେଇଲା। ଏଇଟା 1K register. ୟା ବୋଧେ ମୁଁ ଆଉ ଗୋଟେ ରେଜିଷ୍ଟର ଦେଖେଇବି।
ଦେଖନ୍ତୁ, ଏ ଗୋଟେ ରେଜିଷ୍ଟରଟା ହେଉଛି ଆମର 33 କେର ରେଜିଷ୍ଟର। ଏଇ ଦେଖନ୍ତୁ, ଏଇଟା ହେଉଛି 33 କେ ରେଜିଷ୍ଟର। ମୁଁ କଲର୍ ହିଁ ଜାଣିନେଲି ଏଇଟା 33 କେ। ବର୍ତ୍ତମାନ ମୁଁ ତାକୁ କେଉଁଭଳି ମାପି କରି ଦେଖୁଛି ଦେଖନ୍ତୁ। ବର୍ତ୍ତମାନ ମୁଁ 20 କେରେ ସେଟ୍ କରିଛି। ଯେହେତୁ ଏ 33 କେ ଅଛି, 20 କେରେ ଶୋ କରାଇବ ନାହିଁ। ଦେଖିବା ଏଠି ଶୋ କରୁଛି କି ନାହିଁ। ଦେଖନ୍ତୁ, ଶୋ କରୁନାହିଁ। ମୁଁ କହିଛି 20 ମାନେ ରେଞ୍ଜର ଭ୍ୟାଲୁ ଅପେକ୍ଷା ରେଜିଷ୍ଟର ଭ୍ୟାଲୁ ଥିଲେ ଶୋ କରାଇବ ନାହିଁ। ତେଣୁକରି ଆମେ 200 କେକୁ ନେବା। 200 କେକୁ ନେଲା ପରେ ଦେଖନ୍ତୁ, ସେ ଦେଖେଇଲା 25.7 S6, ମାନେ 25.33 କେ। ଇଏର କଲର୍ କୋଡ଼୍ ଅନୁସାରେ 33 କେ। ମିଟରରେ ଏଥିପାଇଁ ଦେଖେଇଲା 27 ପଏଣ୍ଟ। ମୋ ମିଟରଟି ବୋଧ ହୁଏ ଖରାପ ଅଛି, ସେଥିପାଇଁ ଦେଖେଇଲା। ମୁଁ ଆଉ ଗୋଟେ ମିଟର ଏକ୍ସଚେଞ୍ଜ କରିନେବି। କିନ୍ତୁ ପଏଣ୍ଟ ଦୁଇ ଦୁଇ ତିନି ପଏଣ୍ଟ ଏପଟ ସେପଟ ହେବ, ହୁଏତ ବଢ଼ିପାରେ, ହୁଏତ କମିପାରେ, ସେଭଳି କିଛି ନାହିଁ। ଏଇଭଳି ଭାବରେ ଆପଣ ରେଜିଷ୍ଟର ଚେକ୍ କରିପାରିବେ। ତ ଆପଣଙ୍କୁ ଆମର ଚ୍ୟାନେଲଟି ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ। Thank you.